ମାର୍ଲବା ଘାଟିରେ ଭାରସାମ୍ୟ ହରାଇ ପାହାଡ଼କୁ ପିଟିଲା ଟ୍ରକ୍। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ ଆଜି ଅର୍ଥାତ୍ ଗୁରୁବାର ଦିନ ମଧ୍ୟାହ୍ନ ପାଖାପାଖି ଗୋଟିଏ ଘଣ୍ଟା ବେଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପାହାଡ଼କୁ ଟ୍ରକ୍ଟି ପିଟି ହୋଇଥିବା ବେଳେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, AP 37 TE 5796 number ବିଶିଷ୍ଟ ଖାଲି ଟ୍ରକ୍ ନେଇ କଲିକତାରୁ ରାଜମେନ୍ଦ୍ରୀ ଯାଉଥିଲା। ଜାତୀୟ ରାଜପଥ 326 ଏର ମାର୍ଲବା ଘାଟିରେ ଟ୍ରକ୍ଟିର ବ୍ରେକ୍ ଫେଲ୍ ହୋଇଯିବା ଫଳରେ ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହୋଇଯାଇଥିଲା। ଟ୍ରକ୍ ଚାଳକ ସତ୍ୟବାବୁ ଏବଂ ତାଙ୍କ ସହଯୋଗୀ ଶେଖ ରହିମ ଥିବାବେଳେ କାହାର କିଛି କ୍ଷତି ହୋଇନାହିଁ।